ତ ମୁଁ ଷ୍ଟେସନରେ 3 ନମ୍ବର ପ୍ଲାଟଫର୍ମରେ ଠିଆ ହେଇକି କିଛି ସମୟ ଅପେକ୍ଷା କଲା ପରେ ପ୍ରାୟ 6ଟାରେ ଟ୍ରେନ୍ ଲାଗେ। ଏଇଠି ଆସିକି ପହଞ୍ଚିଲା 6ଟା 9 କି 10 ବେଳକୁ। ଆଉ ଛତ୍ରପତି ଶିବାଜୀ ଏକ୍ସପ୍ରେସ୍, ଯାହାକି ଆମ କୋଣାର୍କ ଏକ୍ସପ୍ରେସ୍ ବୋଲି କୁହନ୍ତି, ସେ ଟ୍ରେନ୍ଟା ଆମେ। ସରି ଗାଇଜ୍, ହେଲମେଟ୍ ନାହିଁ ହେଲା, କାହିଁକି ନା ଗାଁ ଲୋକାଲ। ଏମାନେ ଖୁସି ହେଉଛନ୍ତି। ଆଉ ମୋତେ ମିଳିଛି ଇଟିଲି ଗୁଡ଼ା ନା କିସ ଏଇଟା, ଇଟିଲି ପିଠା, ଏଇଟା ଦୋସା, ଦେଶୀ ଦୋସା। ମୁଁ ପୁରା ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ। ଆଉ ଇଏ ଆମର ଯିବ କହୁଛି, ମୋତେ ଅଧା ବାଟ ଟିକେ ଛାଡ଼ି ରଖିବ। ଆଉ ପୁରା ବ୍ୟାଗ୍ ଫ୍ୟାଗ୍ ରେଡ଼ି ହେଇଯାଇଛି। ଏବେ ମୋ ଟିଫିନ୍ ଇଏଟା ରୁଟି।
ରୁଟି।
ଆଉ ଟିକେ ମୁଁ କହୁଛି ରୁଟି ଫୁଟି ଟିକେ ନେଇକି ଯିବି, କାହିଁକି ନା ରୁଟି ନେଇଗଲେ ଆଜି ପାଇଁ ହୁଏତ ମାନେ ଖାଇବା ମୋର କମିଯିବ ନା, ପଇସାଟା କମିଯିବ। ସେଥିପାଇଁ ରୁଟି ନେଇକି ଯିବି। ଆଉ ପାଣି ଫାଣି ବୋଟଲ ବି ନେଇକି ଯିବି। ସେଠି ପୁରା ରେଡ଼ି ହେଇଛି।
ଆଉ କିସର?
ସେଠି ପୁରେଇ ଦେ, ସେଠି ପୁରେଇ ଦେ।
କୋଉଠି?
ସେ ବ୍ୟାଗରେ ପୁରେଇ ଦେ।
ଏଇ ବ୍ୟାଗରେ?
ନା ବେ, ମୋ ଆର ବ୍ୟାଗଟା।
ଏଇଟା?
ହଁ, ସେ ବ୍ୟାଗରେ ପୁରେଇ ଦେ। ଆଉ ଦେଖିବା, ଯାଇକି ମୁଁ ଘରେ ପହଞ୍ଚିଛି, ଘରେ କ'ଣ କ'ଣ ହେଉଛି ଜଣେଇବି। ଆଉ ହେଇଯାଇଛି ହେଲା କି ପୁରା ଏଇ ପଛରେ ଇଏ ବ୍ୟାଗ୍ ଆଉ ବୋତଲ। ଚାଲ, ଆଉ ମୁଁ କ'ଣ ଭୁଲି ଯାଉଛି କି?
ଆଉ କିଛି?
ଆଉ କିଛି ନାହିଁ ଭାଇ, ବାହାରିଲି। ଓଇ, ତୁ କ'ଣ ଟେଙ୍ଗ ନା? ତୁ ଟେଙ୍ଗ ନା? ଆଉ ସେ ତ ଟେଙ୍ଗ ନିଶାଟାକୁ ବାହାରିଛି ହେଲା କି, ସେ ଟେଙ୍ଗ ପିଇବ।
ଯେତେବେଳେ ଭିତରେ କଥା।
ଯା ଯା ଯା। ବହୁତ ବର୍ତ୍ତମାନ ଭଲ ଲାଗେ ପାଇକି। ମୁଁ ତାକୁ କହିଲି 300 ଟଙ୍କା, ସେ କହିଲା ନା, 300 ନାହିଁ, 350 ଟଙ୍କା ଲାଗିବ। ନା, 350 ଟଙ୍କା ହେଲେ କାହିଁକି ପହଞ୍ଚିପାରୁଛୁ। ଯଦି ପହଞ୍ଚି କିଣିବା ପାଇଁ ଯାଇଛନ୍ତି, ସେ ଆସିଲେ ଆମେ ଯିବା। ତ ମାନେ ଏଠି ଅଜବ ହେଲା, ଲୋକେସନ୍ ଦେଖୁଛି 13 କିଲୋମିଟର, କିନ୍ତୁ ଏବେ ଆସିଲା ବେଳକୁ 16 କିଲୋମିଟର। କିଛି ନାହିଁ, ଆମେ ଯାଇକି ଯାଉଛୁ, ପହଞ୍ଚିବା ଆମେ ତ। ଏଠି ଆମ କମ୍ପାନୀଟା ଅଛି, ପରି ଟାୱାର। ମୁଁ ଏବେ ଆସିକି ଷ୍ଟେସନ୍ ପହଞ୍ଚି ଯାଇଛି। ତ ଷ୍ଟେସନ୍ ଏବେ ଡାଇରେକ୍ଟ ଯିବା ଆମର ଟିକଟ କାଟିବା ପାଇଁ ଟିକଟ କାଉଣ୍ଟରକୁ। ତାପରେ ଟିକଟ କାଟିକି ମୁଁ ଯିବି ପ୍ଲାଟଫର୍ମକୁ। ଦେଖିବ କେତେ ଭିଡ଼ ଅଛି। ଭିଡ଼ ତ ଲାଗୁନି, କିନ୍ତୁ ସେଠି ଗଲା ପରେ ଜଣାପଡ଼ିବ। ତ ଦେଖେ କେତେ ଭିଡ଼ ହେଇଥିବ। ତ ମୋର ଏବେ ଲାଇନ୍ ପାଖାପାଖି ପହଞ୍ଚିଗଲାଣି। ତ ମୁଁ ଟିକଟ କାଟିକି ଏବେ ଷ୍ଟେସନ୍ ଆମର ପ୍ଲାଟଫର୍ମକୁ ଯିବି। ତ ପ୍ଲାଟଫର୍ମରେ ଦେଖିବା କେତେ କ'ଣ କେଇଠି ଗାଡ଼ି ଲାଗୁଛି। ତ ଆମର ମୋବାଇଲରେ ତ ଶୋ କରୁଛି 3 ନମ୍ବର ପ୍ଲାଟଫର୍ମ ଲାଗିବ। ତ ସେଇଠି ଟିକଟଟା କାଟି ସାରିଲା ପରେ ଜଣାପଡ଼ିବ କେଇଠି କେଇଠି ମୁଁ ମୋ ଟ୍ରେନ୍ ଲାଗିବ। ତ ଚାଲନ୍ତୁ ଦେଖିବା କେଇଠି ଟ୍ରେନ୍ ଲାଗୁଛି।
ଟ୍ରେନ୍ ଯିବା ବାଟରେ ଚାଲିଛି, ମୁଁ କିନ୍ତୁ ଶୋଇକି ମଜା ନେଉଛି, କାହିଁକିନା ଟ୍ରେନ୍ଟା ଟିକେ ଫାଙ୍କା ଥିଲା। ତ ଉପରେ ପୁରା ଫାଙ୍କା ଥିଲା, ସବୁ ସିଟ୍ରେ ଜଣେ ଜଣେ ଥିଲେ। ଆଉ ମୁଁ ସକାଳୁ ପୁରା 2ଟା 3ଟା ବେଳେ ଉଠିଗଲି, ଆଉ କିଛି କାମ ନାହିଁ, ସେଥିପାଇଁ ବସିକି ଭିଡ଼ିଓଟା ଟିକେ ବନେଇଦେଲି ମୁଁ ଶୋଇଥିବାର ଭିଡ଼ିଓ। ଆଉ ତାପରେ ଟ୍ରେନ୍ ଦେଖିବା, ସବୁଆଡ଼େ ଦେଖିବା, ସବୁଆଡ଼େ ମାନେ ଗୋଟେ ଗୋଟେ ଲୋକ ତଳେ ଭାଇ ଶୋଇ ପଡ଼ିଛନ୍ତି। ତ ପ୍ରାୟ ଟ୍ରେନ୍ ଫାଙ୍କା ହିଁ ଅଛି, ହେଲା କି। ତ ତାପରେ ପୁଣି ସକାଳ ହେଇଯାଇଛି। ସକାଳ ବ୍ରେକଫାଷ୍ଟରେ ମୁଁ ହେଲା 2ଟା ଆଳୁ ଚପ୍ କିଣିଲି, ତା ସହିତ ରୁଟି 2ଟା ବଳିଥିଲା। ମୁଁ ତାକୁ ପୁରା ଟେଷ୍ଟ ସ୍ୱାଦ ସହକାରେ ମୁଁ ତାକୁ ଖାଇଲି। ତାପରେ ମୋର ସେଇଠୁ ପଇସା ବି ବଞ୍ଚିଗଲା। କେତେ ଟଙ୍କା ମାନେ ମୁଁ କିଣିଥାନ୍ତି ନିହାତି 40, 60, 70, 80 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥାନ୍ତା। କିନ୍ତୁ ମୁଁ ଯେହେତୁ ରୁଟି ଆଣିଥିଲି, ଗତକାଲିର ବାସି ରୁଟି ଥିଲା, ମୁଁ ଦେଖିଲି ସ୍ମେଲ୍ ହେଇନଥିଲା, ତେଣୁ ମୁଁ ଖାଇଦେଲି, ଆରାମସେ ମୁଁ ରହିଗଲି। ତାପରେ ଏବେ ମୁଁ ଟ୍ରେନ୍ ମାନେ ସକାଳ ହେଇଯାଇଛି, 8ଟା ପାଖାପାଖି ପ୍ରାୟ। ବସିକି ଟ୍ରେନ୍ ସେ ଆମ କବାଟ ପାଖରେ ଯାଇକି ଟ୍ରେନ୍ ଟିକେ ସାଇଡ଼୍ ଭ୍ୟୁ ଦେଖୁଛି। ତ ଏମିତି ସବୁ ସାଇଡ଼୍ ଭ୍ୟୁ ଅଛି, ତ ମଜା ଲାଗୁଛି ଟ୍ରେନ୍ ବସିକି। ତ ଏଇଠି ଗୋଟେ ଏ ଜଣେ ଭାଇ, ଇଏ ଜଣେ ଅଛନ୍ତି, ସେ କେନ୍ଦ୍ରାପଡ଼ାର ଭାଇ, ତାଙ୍କ ସହିତ ମୋର ଦୋସ୍ତି ହେଇଯାଇଥିଲା।
ଡବଲ ଅଣ୍ଡା ଡବଲ ଅଣ୍ଡା କାହିଁକି ଆମେ ଖାଇବାନି।
ତେଣୁ ସେ ରୁଟି ବି କ'ଣ କ'ଣ ଗୋଟେ ସବୁ ଖାଉଥିଲେ। ତ ଏଇଠି ଡିନର୍ ଟାଇମ୍ ହେଇଯାଇଛି, ତ ପ୍ରାୟ ସମୟ ଗୋଟେ ପାଖାପାଖି। ଆଉ ମୁଁ ସେଇ ଅର୍ଡ଼ର ବାଲାଙ୍କଠୁ ମାନେ କେତେ ସେଟା କ'ଣ କ୍ୟାଟରିଂ ନା କ'ଣ ଗୋଟେ କୁହନ୍ତି, ସେ ମାନେ ଯେଉଁମାନେ କି ଟ୍ରେନ୍ରେ ରହିକି ଖାଇବା ଦିଅନ୍ତି, ତ ତାଙ୍କ ପାଖରୁ ମୁଁ ନେଇଗଲି 100 ଟଙ୍କାରେ ଗୋଟେ ସାଦା ମିଲ୍। ଆଉ ତାକୁ ମୁଁ ବସିକି ଏବେ ଖୋଲୁଛି।
ଦେଖ, ସାଦା ଖାନାରେ ସବୁ ଆଇଟମ୍ ଅଛି, ହେଲା କି? ସବୁ ଆଇଟମ୍ ଅଛି ଗୋଟେ ସାଦା ଖାନାରେ।
ତ ଏବେ ମୁଁ ବିଶାଖାପାଟନମ ପାଖାପାଖି ପହଞ୍ଚି ଯାଇଛି। ତ ଏଠି ଆମର ଯେଠି ସବୁ ଇଏ ଆମ ଟ୍ରେନ୍ ମୁଣ୍ଡ ଗୋଟେ ଚେଞ୍ଜ କରନ୍ତି, କ'ଣ କୁହନ୍ତି ମୁଁ ଓଡ଼ିଆରେ ଇଂଲିଶ ଜାଣିନି। ତ ସେଇଠି ଆମେ ପହଞ୍ଚି ଯାଇଛୁ ପାଖାପାଖି ଏବେ। ଆଉ ସେଇଠି ପ୍ରାୟ ଅଧଘଣ୍ଟା ପାଖାପାଖି ଠିଆ ହେଇଗଲା ନା 15 ମିନିଟ୍ ନା ବେଶୀ ହେବନି, ଏଠି 20 ମିନିଟ୍ ପାଖାପାଖି ହେବ। ଏଇଠି ସବୁ ପୁରା ସ୍ଲୋ ସ୍ଲୋ ଟ୍ରେନ୍ ଚାଲିଛି। ତାପରେ ଏଇଠି ସବୁ ବଗି ଚେଞ୍ଜ ପରେ ଆମେ ପୁଣି ରିଟର୍ଣ୍ଣ କରିବୁ ଏଇଠୁ, ହେଲା କି। ତ ମୁଁ ଏବେ ଭୁବନେଶ୍ୱର ପହଞ୍ଚି ଯାଇଛି ପ୍ରାୟ 11ଟା 10-15 ପାଖାପାଖି। ଆଉ ଇଏ ସାଙ୍ଗ ଗୋଟେ କେନ୍ଦ୍ରାପଡ଼ାର ଛୁଆଟା, ତା ସହିତ ଆମର ଦୋସ୍ତି ହେଇଯାଇଛି। ତ ତାପରେ ଆମେ ଏଇଠି ଓହ୍ଲିଲୁ, ଓହ୍ଲିକି ଗଲୁ, ଗୋଟେ ଅଟୋ ଧରିଲୁ ରେପିଡ଼ୋ। ଏବେ ଯାଉଛୁ ଆମର ବରମୁଣ୍ଡା ନୂଆ ବସଷ୍ଟାଣ୍ଡକୁ। ତ ଏବେ ବରମୁଣ୍ଡା ଯିବା ବାଟରେ ତ ଏଇସବୁ ଏମିତି ଭ୍ୟୁ ରହିଛି। ଆଉ ଏବେ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ବରମୁଣ୍ଡା ନ୍ୟୁ ଷ୍ଟାଣ୍ଡରେ, ବସଷ୍ଟାଣ୍ଡରେ। ତ ଏଇଠି ଆମର ତଳକୁ ଓହ୍ଲିବା ପାଇଁ କ'ଣ ଲିଫ୍ଟ ନା କ'ଣ ଗୋଟେ କୁହନ୍ତି, ମୁଁ ଜାଣିନି। ତ ଏଇଟା ଦେଖି ଆମେ ଏବେ ଓହ୍ଲୁଛେ। ଓହ୍ଲି ସାରିକି ଟିକେ ବୁଲିବା ସବୁଆଡ଼େ, ତ କେଇଠି କ'ଣ ହେଇଛି, କ'ଣ ହେଉଛି। ତ ମୁଁ ତ ଏବେ ନୂଆ ଆସିଛି ନା ଏପଟେ, ତ ରାତିରେ ଭ୍ୟୁ ମୁଁ ଏତେ ଦେଖିପାରିନି। ତ ସକାଳୁ ଦେଖିବା କେତେ କ'ଣ ଭ୍ୟୁ ଆସିଛି, ମାନେ ତାର ଭ୍ୟୁ କେମିତି ଅଛି, ହେଲା କି। ତ ବର୍ତ୍ତମାନ ଆମେ ସେଇଠୁ ଓହ୍ଲେଇ ଯାଇକି ଏବେ ତାର ସବୁଆଡ଼େ ଦେଖୁଛେ। ବାପରେ ବାପ, କି ବଢ଼ିଆ ସବୁଆଡ଼େ ମାର୍ବଲ ଲାଗିଛି, ଲୋକମାନେ ସବୁ ବଢ଼ିଆ ସେ ବସିଛନ୍ତି। ଆଉ ଏମିତି ସବୁ ତାର ଭ୍ୟୁ ଅଛି, ମାନେ ଯେମିତି ଲକ୍ଜରୀ ହୋଟେଲ ପରିକା ଲାଗୁଛି ପୁରା ଭାଇ। ପୁରା ମନ ଲାଗିଯାଉଛି ମୋତେ ଏଇଠି, ମୋତେ ଲାଗୁଛି ମୁଁ ଏଇଠି ରହିଯିବି କି। ସକାଳ ହେଇଯାଇଛି, ତ ମୁଁ ଗୋଟେ ମନୀଷା ବସ୍ ଧରିଛି, ବସ୍ ଭିତରେ ଅଛି ଏବେ। ତ ଏବେ ମୁଁ ହେଉଛି ପପୁକୁ ଅପେକ୍ଷା କରିଛି, ସେ ଆସୁଛି ମୋତେ ପିକଅପ୍ କରିବା ପାଇଁ। ମୁଁ ଉଦଳାରେ ଅଛି। ଆଉ ଫାଇନାଲି ସେ ପପୁ ପହଞ୍ଚି ଯାଇଛି। ମୁଁ ତାକୁ ଟିକେ ବରା କ'ଣ କ'ଣ ଗୁଡ଼ା ତାକୁ ଦେଲି। ତାପରେ ସେ କିଛି ସମୟ ଖାଇଲା। ଖାଇଲା ପରେ ଆମେ ବ୍ୟାଗ୍ ପଟା ଧରିକି ମା ମଙ୍ଗଳା ମେଳା ନା କ'ଣ ଉଦଳା ଗଲୁ। ସେଇଠୁ ଭଣଜା। ସରି ଗାଇଜ୍, ହେଲମେଟ୍ ନାହିଁ ହେଲା, କାହିଁକି ନା ଗାଁ ଲୋକାଲ ମାନେ ବେଶୀ ନାହିଁ, 10-15 କିଲୋମିଟର ଖଣ୍ଡେ ହେବ, ସେଥିପାଇଁ ହେଲମେଟ୍ ପିନ୍ଧିନି। କିନ୍ତୁ ହେଲମେଟ୍ଟା ନିହାତି ପିନ୍ଧିବା ଦରକାର, ତ ଗୋଟେ ଆଣିନି। ଆଉ ପହଞ୍ଚିଗଲେ ଆଉ। ନା ନା, ମୁଁ ଦେଖିନାହିଁ, ମୁଁ ଦେଖିନାହିଁ। ମୋତେ ଦେଖିକି ଡରୁଛି। ମୁଁ ଦେଖିନାହିଁ, ମୁଁ ଦେଖିନାହିଁ। ଆଉ ଭାଇ ଯେ ଭାଇ କାନା ଗୋ କାନା।
ବାବା ବାବାଇ ବାବାଇ।
ମାମୁ ନାଇଁ।
ମାମୁ ଆସିଛି ଗା।
ଏନେ ନା ଜେସିବି ଗାଡ଼ି ଲେ ଲେ।
କାନା କାନା, ଏଇଟା ଦେଖ ନା।
ଏଇଟା ତୋର ମାଗରେ ଜେସିବି।
ଏଇଟା କି? ଏଇଟା ମାମୁ ହେ।
ଏଇଟା ଜେସିବି ଗାଡ଼ି। ଦେଖ ଦେଖ, ତୋର ଜେସିବି ଗାଡ଼ି ଦେଖ।
ଏଇଟା ଦେଖ, ମାମୁ ହେ ଏଇ।
କାନା, ଏଇଟା ଗୋ, ଏଇଟା ତ ଗାଡ଼ି ଦେଖ।
ମାମୁ ଟିକେ ମନେ କରବା। ଓହୋ ଓହୋ।
ଏଇଟା ବଡ଼ ହେଇଯିବ। ଉଠ ଉଠ ଉଠ, ହେଲା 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 ହେଲା।
ଏଇ ତୋର ଜେସିବି ଗାଡ଼ି।
ହାଇ।
ବୁଢ଼ୀର ଯେ ଏଇଟା।
ବୁଢ଼ୀର ସେଟା।
ସେଟା ବୁଢ଼ୀର ଯେ।
ଗୋଟେ ଯେ ଟେଙ୍ଗ ଟେଙ୍ଗ ଟେଙ୍ଗ, ହଁ।
ତୋର
ଆଉ ତୋର ବେବି। ଭଲ ହେଇଛି ନା ନାଇଁ କାନା ଏଟା ନା?
ଯା ଟିକେ ନା।
ଭଲ ହେଇଛି ନା? ହଉ।
ଶୋଇ ଉଠିଛି କହ।
ଏଇ ଲାଇନରେ ଶୋଇ ଉଠିଛି ନା? ଆଉ ବୁଢ଼ୀ ଡରୁଛି।
ଦାଢ଼ିଆ।
ବାବାଜୀ ଏଇଟା କେନା କାମ ଏ ବାବାଜୀ।
ନା ଗୋ, ଆଚ୍ଛ ଆଚ୍ଛ। ତ ପହଞ୍ଚିଲା ବେଳକୁ ଭାଜି ଗୋ ଏଟା ନା ଟିଂ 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 ଟିଂ। ଏମାନେ ଖୁସି ହେଉଛନ୍ତି। ଆଉ ମୋତେ ମିଳିଛି ଇଟିଲି ଗୁଡ଼ା ନା କିସ ଏଇଟା, ଇଟିଲି ପିଠା, ଏଇଟା ଦୋସା, ଦେଶୀ ଦୋସା ଆଉ ଭଜା। ଦେଖୁଛୁ ତ? ହେଁ, ଦେଖିଲୁ ତ? ଖାଇଦେବା ହାଁ ହାଁ କରି। ସକାଳୁ କିଛି ଭାତ ଖିଆଇନି ନା, ତାପରେ ପୁଣି ପଖାଳ ଆସି ପହଞ୍ଚି ଯାଇଛି ହେଲା। ମାନେ ପଖାଳ ମୋର ପ୍ରିୟ ନା, ପଖାଳ ବାସ୍। ତାପରେ ଏଗୁଡ଼ା ଖାଇଦେଇକି ପଖାଳ ଖାଇବା। ହେଲା, ସେମିତି ହଉ। ବାହାରି ପଡ଼ିଲି ଏବେ ସାଇକେଲ ନେଇକି। ଆମ ଘର ଏଇଟା ହେଉଛି ନାନୀ ଭେଣୀ ଘର, ହେଲା କି? ନାନୀ ଭେଣୀ ଘର। ଆଉ ଆମ ଘର ହେଉଛି ହଁ ସେ ଆଗରେ। ଆମ ଘର ସେ ଆଗରେ ଅଛି। ସେ ମା ଟିକେ ଚାଲିଛନ୍ତି ଆଗରେ ସେଇଠି। ଏଇଠି ହେଲା ଦିଦିଙ୍କର ଅଙ୍ଗନବାଡ଼ି, ନାନୀଙ୍କର ଅଙ୍ଗନବାଡ଼ି ସେଇଠି। ହାଟ ସିଂ, ହାଟ ସିଂ।